ଗଣତନ୍ତ୍ର ଦିବସ ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ତ୍ରିରଙ୍ଗା ପଲଉ। ସେଥିପାଇଁ ଆବଶ୍ୟକ ଉପକରଣ: ବାସୁମତୀ ଚାଉଳ, ଅରେଞ୍ଜ କଲର୍ ଭାତ ପ୍ରସ୍ତୁତ ପାଇଁ କିଛି ଗାଜର କୋରା, ଟମାଟୋ, ଗ୍ରୀନ୍ କଲର୍ ଭାତ ପ୍ରସ୍ତୁତ ପାଇଁ ଗ୍ରୀନ୍ ମଟର, ଧନିଆ ପତ୍ର। ଗୋଟା ମସଲାରେ ମୁଁ ଏଠି ନେଇଛି ଡାଲଚିନି, ଅଳେଇଚ, ଗୁଜୁରାତି, ଅନାସୀ ଫୁଲ, ଲବଙ୍ଗ। ଆକୁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରିବା। କିଛି ଚିକେନ୍ ମସଲା, ଲେମ୍ବୁ, କିଛି ନଡ଼ିଆ କୋର। ଧଳା ଭାତ ପ୍ରସ୍ତୁତ ପାଇଁ ଆବଶ୍ୟକ ଅନୁସାରେ ଘିଅ, ତେଲ, ଲୁଣ। ବର୍ତ୍ତମାନ ଚାଉଳକୁ ଆମେ ଧୋଇ ସଫା କରି ଭାତ ପ୍ରସ୍ତୁତ କରିବା। ଏମିତି ଟିକେ ଲମ୍ବା ଚାଉଳଟା ନେଲେ ଭଲ ହୁଏ ଆମର ଭାତଟା। ମୁଁ ଏଠି ଗରମ ପାଣି ବସେଇ ନେଇଛି ଗ୍ୟାସରେ। ଚାଉଳ ବି ଧୋଇ ନେଇଛି, ସେଥିରେ ଦେଇଦେବା ଆମର ଭାତ ପ୍ରସ୍ତୁତ କରିବା ପାଇଁ। ସେଥିରେ ଦେଇସାରି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଢାଙ୍କୁଣୀ ଦେଇଦେବା। ଆମର 60ରୁ 70% ଭାତ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଆମର ଭାତ ସିଝିଗଲାଣି। ଏମିତି ଟାଣ ଥାଇ ହିଁ ଭାତ ରଖିବେ। ତାପରେ ଲେମ୍ବୁ ରସ ଦେଇଦେବେ। ଲେମ୍ବୁ ରସ ଦେଇ ଟିକେ ଭଲ ଭାବରେ ମିଶାଇ ନେବେ। ଆମର ଲେମ୍ବୁ ରସ ଦେଇଦେଲେ ଭାତଟି ଗୋଟି ଗୋଟି ହୋଇ ହେବ। ଏମିତି ଟିକେ ମିଶାଇ ନେଇ ଆଉ ଗୋଟେ ମିନିଟ୍ ଛାଡ଼ିଦେବେ ଢାଙ୍କୁଣୀ ଦେଇ। ତାପରେ ଭାତ ଗାଳି ନେବା। ବର୍ତ୍ତମାନ ଆମର ଭାତ ପ୍ରସ୍ତୁତ କରାହୋଇଗଲା। ତାକୁ ତିନି ଭାଗ କରି ରଖିବା। ଆମର ଗୋଟା ମସଲା ନେଇଥିଲେ ଡାଲଚିନି, ଅଳେଇଚ, ଲବଙ୍ଗ, ଗୁଜୁରାତି, ଅନାସୀ ଫୁଲ, ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗୁଣ୍ଡ କରି ରଖିବା। ବର୍ତ୍ତମାନ ଆମର ଗୁଣ୍ଡ କରାହୋଇଗଲା। ଆମର ଗ୍ରୀନ୍ ଚଟଣି ପ୍ରସ୍ତୁତ କରିବା। ଗ୍ରୀନ୍ କଲର୍ ଭାତ ପ୍ରସ୍ତୁତ ପାଇଁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଧନିଆ ପତ୍ର, ଗ୍ରୀନ୍ ମଟର, ଲେମ୍ବୁ ରସ କିଛି, ଏତିକି ଦେଇ ଗ୍ରାଇଣ୍ଡିଙ୍ଗ କରି ରଖିବା। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ବର୍ତ୍ତମାନ ଅରେଞ୍ଜ କଲର୍ ଭାତ ପ୍ରସ୍ତୁତ ପାଇଁ ଅରେଞ୍ଜ କଲର୍ ଚଟଣି ପ୍ରସ୍ତୁତ କରିବା। ଗାଜର କୋରା, ଟମାଟୋ ଏତିକି ଦେଇ ଗ୍ରାଇଣ୍ଡିଙ୍ଗ କରି ରଖିବା। ଗ୍ରାଇଣ୍ଡିଙ୍ଗ କରିସାରି ତାକୁ ଗୋଟିଏ ପାତ୍ରକୁ ବାହାର କରି ରଖିବା। ବର୍ତ୍ତମାନ ଆମର ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ଆମର ଗ୍ରୀନ୍ କଲର୍ ଭାତ ପ୍ରସ୍ତୁତ କରିବା ପାଇଁ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗ୍ରୀନ୍ କଲର୍ ଚଟଣି ଦେଇ ତାକୁ କଷି ନେବା। ବର୍ତ୍ତମାନ ଆମର କଷି ହୋଇଲାଣି। ସେଥିରେ ଭାତ ଦେଇଦେବା। ଭାତ ଦେଇ ଭଲ ଭାବରେ ମିଶାଇ ନେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆମର ଚିକେନ୍ ମସଲା ରଖିଥିଲି, ସେଥିରୁ ଗୋଟିଏ ଚାମଚ ଦେଇଦେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗୋଟା ମସଲାର ପାଉଡ଼ର ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ 2 ମିନିଟ୍ ଭାଜି ନେବା। ବର୍ତ୍ତମାନ ଆମର 2 ମିନିଟ୍ ଭଜା ହୋଇଗଲାଣି। ଘିଅ ଗୋଟେ ଚାମଚ ଦେଇ ପୁଣି ଭଲ ଭାବରେ ମିଶାଇ ଆଉ ଗୋଟେ ସେକେଣ୍ଡ ପାଇଁ ଭାଜି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଗ୍ରୀନ୍ କଲର୍ ଭାତ। ଅରେଞ୍ଜ କଲର୍ ଭାତ ପ୍ରସ୍ତୁତ କରିବା ପାଇଁ କଡ଼େଇ ବସାଇ ଗୋଟେ ଚାମଚ ତେଲ ଦେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ, ଗାଜର ସେଥିରେ ଦେଇ କଷି ନେବା। ଭଲ ଭାବରେ କଷି ହୋଇଗଲା ପରେ ସେଥିରେ ଆମର ଭାତ ଦେଇଦେବା। ପ୍ରସ୍ତୁତ କରି ଆଗରୁ ରଖିଥିବା ଭାତ ଦେଇ ତାପରେ ଦେଇଦେବା ଚିକେନ୍ ମସଲା, ଆମର ପାଉଡ଼ର କରି ରଖିଥିବା ଗୋଟା ମସଲା, ତାକୁ ଦେଇ ଭଲ ଭାବରେ ମିଶାଇ ନେବା। ଲୁଣ ଆବଶ୍ୟକ ଅନୁସାରେ ଦେଇ ଭଲ ଭାବରେ ମିଶାଇ 2 ମିନିଟ୍ ଭାଜି ନେବା। 2 ମିନିଟ୍ ଭାଜିବା ପରେ ଆମର ଘିଅ ଗୋଟେ ଚାମଚ ଦେଇଦେବା। ଘିଅ ଗୋଟେ ଚାମଚ ଦେଇ ଭଲ ଭାବରେ ମିଶାଇ ଆଉ ଗୋଟେ ମିନିଟ୍ ଭାଜି ନେବା। ବର୍ତ୍ତମାନ ଆମର ଅରେଞ୍ଜ କଲର୍ ଭାତ ପ୍ରସ୍ତୁତ ହୋଇଗଲା। ଧଳା ଭାତ ପ୍ରସ୍ତୁତ କରିବା ପାଇଁ ଆମର ଗୋଟିଏ ପାତ୍ର ବସାଇ ଗୋଟିଏ ଚାମଚ ଘିଅ ଦେବା। ଘିଅ ଗରମ ହେବା ପରେ ସେଥିରେ ଭାତ ଦେଇଦେବା। ବର୍ତ୍ତମାନ ଦେଇଦେବା ନଡ଼ିଆ କୋର, ଲୁଣ ଆବଶ୍ୟକ ଅନୁସାରେ। ଆମର ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପାଉଡ଼ର ଦେଇ ଭଲ ଭାବରେ ମିଶାଇ 2 ମିନିଟ୍ ଭାଜିବା।
ବର୍ତ୍ତମାନ ଆମର ଧଳା କଲର୍ ଭାତ ପ୍ରସ୍ତୁତ ହୋଇଗଲା। ଗୋଟିଏ ପାତ୍ର ନେବା, ଏମିତି ଲେୟର୍ ଲେୟର୍ କରି ତିନି ପ୍ରକାର କଲର୍ ଭାତ ଦେବା। ପ୍ରଥମେ ଆମେ ଅରେଞ୍ଜ କଲର୍ ଭାତ ଦେଇ ଏମିତି ଟିକେ ପ୍ରେସ୍ କରିନେବା। ତାପରେ ଧଳା କଲର୍ ଭାତ ଦେଇ ଚାରିଆଡ଼େ ଏମିତି ଟିକେ ଲେଭେଲ୍ କରି ପ୍ରେସ୍ କରିନେବା। ବର୍ତ୍ତମାନ ଗ୍ରୀନ୍ କଲର୍ ଭାତ ଦେଇ ଚାରିଆଡ଼େ ଏମିତି ଲେଭେଲ୍ କରି ପ୍ରେସ୍ କରି ରଖିବା। ବର୍ତ୍ତମାନ ଆମର ତିନି ଲେୟର୍ ହେଇଗଲା। ଗୋଟିଏ ପ୍ଲେଟ୍କୁ ଦେଇ ଓଲଟେଇ ନେଇ ଏମିତି ଟିକେ ଟ୍ୟାପ୍ କରିନେବା। ତାପରେ ଦେଖନ୍ତୁ, ଆମର ତ୍ରିରଙ୍ଗା ପଲଉ ପ୍ରସ୍ତୁତ ହୋଇଗଲା। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ରିପବ୍ଲିକ୍ ଡେ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।